ଲଗାଣକାରୀ ସଂସ୍ଥାମାନେ ବର୍ତ୍ତମାନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କଠାରୁ ଋଣ ଟଙ୍କା ଆଦାୟ ପାଇଁ ଜୁଲମ କରୁଛନ୍ତି। ତାର ପ୍ରତିବାଦରେ ଆଜି ଭଦ୍ରକ ବ୍ଲକ ଅଧୀନସ୍ଥ ସାବରଙ୍ଗ ପଞ୍ଚାୟତର ମହିଳାମାନେ ପ୍ରଗତିଶୀଳ ମହିଳା ମଞ୍ଚ ନେତୃତ୍ୱରେ ଆସି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା ଦେଇଛନ୍ତି। ସେମାନେ ଅଭିଯୋଗ କରିଛନ୍ତି ଯେ ଲକଡାଉନ ପୂର୍ବରୁ କେତେକ ଅର୍ଥ ଲଗାଣକାରୀ ସଂସ୍ଥାଠାରୁ ସେମାନେ ଋଣ ଆଣିଥିଲେ। ତେବେ ଲକଡାଉନ ଯୋଗୁଁ କାମଧନ୍ଦା ସବୁ ବନ୍ଦ ହୋଇଯାଇଥିଲା। ତେଣୁ ସେମାନେ ମାସିକ କିସ୍ତି ଟଙ୍କା ଦେଇପାରିନାହାନ୍ତି। ଏପରି ସ୍ଥଳେ ସେହି ଅର୍ଥ ଲଗାଣକାରୀ ସଂସ୍ଥାମାନେ ଗାଁକୁ ଆସି ସେମାନଙ୍କୁ ଜୁଲମ କରିବା ସହ କିସ୍ତି ଟଙ୍କା ଦେବା ପାଇଁ ବାଧ୍ୟ କରୁଛନ୍ତି। ଯେଉଁମାନେ ଏଥିରେ ଅମଙ୍ଗ ହେଉଛନ୍ତି, ସେମାନଙ୍କୁ ବିଭିନ୍ନ ଧମକ ଦେଉଛନ୍ତି ସେହି କମ୍ପାନୀମାନେ। ତେଣୁ ସେମାନେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। Bureau report, ITV.